ମା ଦୁର୍ଗାଙ୍କ ଭସାଣି ଆଉ ବାଲେଶ୍ୱର ଦେଖେଇବା। ବାକି ଟିକେ ମୁଭି ଦେଖିତେ ପଳେଇଥିଲେ, ଭିଡ଼ିଓଟା ପଛରେ ଆସିବ। ତ ଚାଲ ଆପଣଙ୍କୁ ଦେଖିବା। ଏଇଠୁ କହୁଥିଲେ ଆମର ଯାଇକି ଠାକୁର ଭସାଣି ଷ୍ଟାର୍ଟ ହେଇଯାଇଛି। କେବେ ଏପଟେ ଯିବ ଦେଇପାରେ। ଏଇ ଗୀତଟା ବାଜୁଛୁ। ହଁ, ଏବେ ଆମେ ଯାଉଛେ ମୋତିଗଞ୍ଜ। ଆଉ ମୋତିଗଞ୍ଜରେ ଯାଇକି ବେଶୀ ଠାକୁର ଯାଇକି ମୋତିଗଞ୍ଜ ଲାଇନରେ ଯାଆନ୍ତି। ତ ଯାଇକି ଦୁଇ ଜାଗା ଠାକୁର ଭସାଣି ହୁଏ ଆମର ଦୁର୍ଗା ପୂଜା ଟାଇମ୍ରେ ହେଲା। ଆଉ ଭସାଣି ଆଜି ଗୋଟେ ସିନେମା ଛକ ଲାଇନ୍ ଆଉ ଗୋଟେ ଆମର ଏପଟେ ଯାଇକି ସେ ଆମର ଷ୍ଟେସନ ବଜାର ଦେଇକି ସେପଟେ ଯାଇକି ଆମର ହାଣ୍ଡି ବଜାର ଦେଇକି ଠାକୁର ଯାଆନ୍ତି। ତ ଦୁଇ ଜାଗାରେ ତ ସେପଟେ ଦେଖିଲି ଠାକୁର ଯାଇକି ଭସାଣି ଚାଲିଛି। ତ ଏପାରିକି ପଳେଇବା। ଏପଟେ ଗରମ ମାହାଲଟା କେତେ ଦୂର ଗରମ ଅଛି ହେଇଛି, ମାହାଲଟା କେମିତି ଗରମ ଅଛି ଆପଣମାନଙ୍କୁ ଦେଖାଉଛି ହେଲା। ମୋର ସିନେମା ଛକ ଠାକୁର, ସିନେମା ଛକ ପାଖରେ ଟିକେ ଅଧିକା ଠାକୁର ଆସନ୍ତି ଆଉ ବହୁତ ବି ଗହଳିଟା ଏଇ ଜାଗାର ଲାଗିଥାଏ। ଆସିକି ଯାଇକି ପହଞ୍ଚିବ ସିନେମା ଛକ ପାଖରେ, ଜଷ୍ଟ ଟିକେ ଆଗକୁ ରହିଲା ସିନେମା ଛକ। ତ ବହୁତ ବି ଏକ୍ସାଇଟେଡ଼, କାରଣ ବହୁତ ଭିଡ଼ ବି ଲାଗେ। ଆଉ ରହିଲା କ'ଣ କୁହନା, ଭିତରକୁ ଗଲାବେଳେ ମୋ ଆବାଜ ଭଏସ୍ ଆବାଜ ଜମା ବି ଶୁଭିବନି। ତ ସେଠି ଗଲାବେଳେ ଆପଣ ର କ୍ଲିପ୍ ପକେଇ ଆପଣମାନେ ଭିଡ଼ିଓଟା ଦେଖିବେ ହେଲା, ଭିଡ଼ିଓ ଦେଖିନେବେ। ତ ଚାଲ ଦେଖନ୍ତୁ ଏଇଠୁ ଗହଳିଟା ଲାଗିଛି କେମିତି ଦେଖନ୍ତୁ। ତ ଗାଇସ୍, ମାନେ ଗଣେଶ ପୂଜା ଟାଇମ୍ରେ କ'ଣ ନମ୍ବର ଏକା ନାହିଁ, ନମ୍ବର ଏକା ହେଇନଥିଲା ନା, ନମ୍ବରିଂ ସିଷ୍ଟମ୍ ନଥିଲା ନା। ତ ଗଣେଶ ପୂଜା ଟାଇମ୍ରେ ନମ୍ବରିଂ ସିଷ୍ଟମ୍ ନଥିଲା, ତ ଦୁର୍ଗା ପୂଜା ଟାଇମ୍ରେ ନମ୍ବରିଂ ସିଷ୍ଟମ୍ ହୁଏ ଆଉ ବହୁତ ଷ୍ଟ୍ରିକ୍ଟ ଥାଏ, କାରଣ ପୂର୍ବ ଥର ସାଉଣ୍ଡ ଉପରେ ଏଥର କଟକଣା ଦିଆହେଇଛି। ଠିକ୍ ଅଛି, ତ ଦେଖିପାରୁଥିବେ ଗହଳିଟା କେମିତି। ଚାଲ ପାଖରେ ଅଛି, ମାନେ ଟାଉନ୍ ହଲ୍ ଠାକୁର ମାନେ ପଳେଇ ଗଲେଣି, ଫାଙ୍କା ଅଛି। ଆମେ ଯିବା କେବାଟେ ଯିବା, ବାହାରିକି ଯିବା କ'ଣ କେକେସ୍ କଲେଜ ଦେଇକି ଟୋଟାଲି ଟାଉନ୍ ଥାନା ପାଖାପାଖିରେ ଆମେ ବାହାରିବା ଏଇଠି ହେଲା।
A few moments later.
18-19ଟା ବେଳେ ଠାକୁର ଯାଇକି କ୍ରସ୍ କରିଛନ୍ତି ସିନେମା ଛକ ପାଖରେ। ଆଉ ବହୁତ ଭଲ ଲାଗିଲା ଏଥର। ତ ଡିଜେ ଗାଡ଼ି ଏଥର ନାହିଁ, ବୁଟ ଫୁଟ ସବୁ ଜିନିଷ ମାନେ ଲୋଡ୍ ହେଇକି ବଜା ହେଉଛି, ଭଲ ଲାଗିଲା। ତ କୋଉ ସେଟଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ କୋଉ ସେଟଟା ଭଲ ଲାଗିଲେ ସେ କହିବେ।
Can anybody out there hear me?